ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନରେ ଥିବା ଆମ ଖାଦ୍ୟ ସମ୍ପର୍କରେ କିଛି ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଆମ ଖାଦ୍ୟ ସମ୍ପର୍କରେ ଜାଣିବା। ଖାଦ୍ୟ ଆମେ କାହିଁକି ଖାଇବା? କାମ କରିବା ପାଇଁ ଶକ୍ତି ଦରକାର, ତେଣୁ ଖାଦ୍ୟରୁ ସେଇ ଶକ୍ତି ଆମେ ପାଇବା, ସେଥିପାଇଁ ଆମେ ଖାଦ୍ୟ ଖାଇବା। ଖାଦ୍ୟର ବିଭିନ୍ନ ଖାଦ୍ୟ ଉପାଦାନ ରହିଛି। ଖାଦ୍ୟରେ ଥିବା ଖାଦ୍ୟସାର ହେଉଛି ତା'ର ଖାଦ୍ୟ ଉପାଦାନ। ତେଣୁ ଖାଦ୍ୟ ଉପାଦାନ ପ୍ରଥମେ ଆମେ ଶ୍ୱେତସାର, ତାପରେ ପୁଷ୍ଟିସାର, ତାପରେ ସ୍ନେହସାର, ଜୀବସାର, ଧାତୁସାର ବା ଖଣିଜ ଲବଣ ଓ ଜଳ ସମ୍ପର୍କରେ ଆଲୋଚନା କରିବା। ଖାଦ୍ୟର ଛଅଟି ଉପାଦାନ ରହିଛି, ସେ ସମ୍ପର୍କରେ ଜାଣିବା। ଭାତ ହେଉଛି ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ। ଭାତ ଖାଇଲେ ଅଧିକ ଶକ୍ତି ମିଳେ। କଠିନ ପରିଶ୍ରମ କରୁଥିବା ଲୋକମାନେ ଅଧିକ ଭାତ ଖାଇଥାନ୍ତି। ସେହିପରି ରୁଟି, ବିସ୍କୁଟ ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ, କାରଣ ଏଇସବୁ ଖାଦ୍ୟ ଖାଇଲେ ଶ୍ୱେତସାର ଅଧିକ ମିଳେ। ଶ୍ୱେତସାର ଆମକୁ କାର୍ଯ୍ୟ କରିବାକୁ ଅଧିକ ଶକ୍ତି ଦେଇଥାଏ। ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମେ ଅଧିକ ଶକ୍ତି ପାଆନ୍ତି। ସେହିପରି ଡାଲି, ମାଛ, ଅଣ୍ଡା, ମାଂସ ଏସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ, କାରଣ ଏସବୁ ଡାଲି, ମାଛ, ଅଣ୍ଡା, ମାଂସ ଏସବୁ ଖାଇଲେ ଆମେ ଅଧିକ ପୁଷ୍ଟିସାର ପାଇବା। ପୁଷ୍ଟିସାର ଆମ ଶରୀରର ବୃଦ୍ଧି, ଶରୀରର କ୍ଷୟପୂରଣରେ ସାହାଯ୍ୟ କରେ। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ବୃଦ୍ଧି ହୁଏ, ଶରୀର କ୍ଷୟପୂରଣ ହୋଇଥାଏ। ସେହିପରି ଘିଅ, ତେଲ, ଚର୍ବି ଜାତୀୟ ଖାଦ୍ୟ, ଚିନାବାଦାମ ଏସବୁ ଖାଇଲେ ଆମେ ସ୍ନେହସାର ପାଇବା। ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଶରୀର ଚିକ୍କଣ ରହେ। ସେହିପରି ଶାଗ, ପନିପରିବା, ଫଳ ଆଦି ଖାଇଲେ ଆମେ ଜୀବସାର ପାଇବା, ତା ସହିତ ଧାତୁସାର ମଧ୍ୟ ପାଇବା। ଲୁଣରୁ ଧାତୁସାର ବା ଖଣିଜ ଲବଣ ପାଇବା। ସେହିପରି କ୍ଷୀରରୁ ଆମେ ସବୁ ପ୍ରକାରର ଖାଦ୍ୟ ସାର, ଯେପରି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଆଦି ପାଇବା, ଜଳ ମଧ୍ୟ ପାଇବା। ତେଣୁ କ୍ଷୀର ହେଉଛି ଗୋଟିଏ ସୁଷମ ଖାଦ୍ୟ। ସୁଷମ ଖାଦ୍ୟରେ ଛଅଟି ଯାକ ଖାଦ୍ୟ ଉପାଦାନ ଥାଏ। ସୁଷମ ଖାଦ୍ୟ ଖାଇଲେ ଶରୀର ନିରୋଗ ରହେ। ତେଣୁ ସବୁ ପ୍ରକାରର ଖାଦ୍ୟ ଉପାଦାନ ଥିବା ଖାଦ୍ୟ ପ୍ରତିଦିନ ଆମେ ଖାଇବା ଉଚିତ। ଶରୀରକୁ ସୁସ୍ଥ ନିରୋଗ ରଖିବା ପାଇଁ ସବୁ ପ୍ରକାରର ଖାଦ୍ୟ ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, ଜଳ ଆଦି ଆମେ ବ୍ୟବହାର କରିବା ଦରକାର, ଖାଇବା ଦରକାର। ତେଣୁ ଏ ହେଉଛି ଆମ ଖାଦ୍ୟ। ଖାଦ୍ୟ ଖାଇଲେ ଶରୀରକୁ ଶକ୍ତି ମିଳିବ, କାମ କରିବା ପାଇଁ ଶକ୍ତି ପାଇବା। ଯେକୌଣସି କାମ କରିବା ପାଇଁ ଆମେ ଶକ୍ତି ପାଇବା ପାଇଁ ଖାଦ୍ୟ ଖାଇବା। ତେଣୁ ଖାଦ୍ୟର ସମସ୍ତ ଖାଦ୍ୟ ଉପାଦାନକୁ ଠିକ୍ ପରିମାଣରେ ଖାଇବା ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।